ପରିବାର ଲୋକଙ୍କ ଅଜ୍ଞାତର ସୁଯୋଗ ନେଇ ମୃତ ବ୍ୟକ୍ତିଙ୍କ ଦୁଇ ଆଖି ନିଆଯାଇଥିବା ଅଭିଯୋଗ। କଟକ ଏସ୍ସିବି ମେଡିକାଲ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କଠାରୁ ଟିପ ଚିହ୍ନ ନିଆଯାଇଥିଲା, ହେଲେ ସେମାନେ ଜାଣିନଥିଲେ ଯେ ସେହି କାଗଜରେ ଚକ୍ଷୁଦାନ କଥା ଉଲ୍ଲେଖ ରହିଛି। ଘରେ ପହଞ୍ଚି ମୃତ ଶରୀରରେ ଆଖି ନଥିବା ଦେଖି ସେମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବୀର ଗାଗରାଇ ଓରଫ ନଣ୍ଡା ଭଦ୍ରକ ବାଗୁରାଇ ଆଦିବାସୀ କଲୋନୀର ଏହି ଯୁବକ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ବୀରଙ୍କର ଦେହାନ୍ତ ହୋଇଥିଲା। ପରିବାର ଲୋକଙ୍କଠାରୁ ମେଡିକାଲ କର୍ତ୍ତୃପକ୍ଷ କାଗଜରେ ଟିପ ଚିହ୍ନ ନେଇଥିଲେ, ହେଲେ କାରଣ ଜଣାଇନଥିବା ଅଭିଯୋଗ ହୋଇଛି। ଏହି ଟିପ ଚିହ୍ନ ନେଇ କଟକ ବଡ଼ ମେଡିକାଲ ଡାକ୍ତର ବୀରଙ୍କର ଆଖି ତାଡ଼ି ନେଇଥିବା ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ବୀରଙ୍କ ପରିବାର ଅଭିଯୋଗ କରିଛନ୍ତି।
ଆମକୁ ନ ପଚାରିକି ଆଖି ତାଡ଼ିକି ନେଲେ, ଆମକୁ ଜଣେଇ ନାହାନ୍ତି, ଆମେ ଜାଣିବୁ କେମିତି?
ମେଡିକାଲ ପକ୍ଷରୁ ଦିଆଯାଇଥିବା ସାର୍ଟିଫିକେଟରେ ବୀର ଦୁଇ ଆଖିଦାନ କରିଥିବା ଉଲ୍ଲେଖ ଅଛି। ତେବେ ପରିବାରର ଅଭିଯୋଗ ପରେ ଘଟଣାକୁ ଗମ୍ଭୀରତାର ସହିତ ନେଇଛି ପ୍ରଶାସନ।
ଘରକୁ ଦେଖିଲା ବେଳକୁ ଆଖି ପୁରା ବନ୍ଦ ହେଇଛି ଯେ ଉଠୁନି କିଛି ନୁହେଁ, ଏଟା ଉଠେଇଲା ବେଳକୁ କିଛି ନାହିଁ। ଆଉ କରିମୁ କ'ଣ ସେଇଥିପାଇଁ। ତାପରେ ଆମେ ଯେତେବେଳେ ଆମକୁ ସାର୍ଟିଫିକେଟ୍ ଏଇଟା ଗୋଟେ ଦେଇଛନ୍ତି, କହିଲେ ତୁମର ଆଖି କ'ଣ ସ୍ୱ ଇଚ୍ଛାରେ ଦେଇଛ।
କ'ଣ ହେଇଥିଲା କି କଟକର ଥିଲା, ତା ଆଖି କଢ଼ା ନେଇ କଢ଼ା ହେଇଛି ବୋଲିକି ଆମକୁ ହେଲେ କିଛି ଜଣେଇ ନାହାନ୍ତି ଡକ୍ଟର। ସେଇମାନେ ଯାହା କହିଲେ ଆମେ ଟିପ ଖାଲି ଟିପ ମାରିଦେଲୁ।
ଆଉ କ'ଣ କହିଲେ ଡକ୍ଟର? କ'ଣ କହିଲେ ଟିପ କାହିଁକି ମାରିବା ପାଇଁ?
ଡକ୍ଟର କହିଲେ ଏଇ ଏଇ ଜାଗାରେ ହେଲା ଟିପ ଦିଅ, ସେଇ ସେଇ ଜାଗାରେ ଆମେ ଟିପ ମାରିଛୁ।
ସେପଟେ ଅଭିଯୋଗ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ପରିବାର ଲୋକଙ୍କ ଅଜ୍ଞାତର ସୁଯୋଗ ନେଇ ଆଖି ନିଆଯାଇଥିବା ଓ ଏହା ପଛରେ ଏକ ସୁଚିନ୍ତିତ ର୍ୟାକେଟ୍ ଥିବା ସନ୍ଦେହ କରାଯାଉଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ।